ଏଭ୍ରିୱାନ୍, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବା ପରେ ସେଥିରେ ଯଦି ଏ ଚାରିଟା ମେଇନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ କରିକି ରଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଜମା ବି ଭାଇରାଲ୍ ହେବନି। ଆପଣମାନେ ମାସରେ 15ଟା 20ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରୁ ଗୋଟେ ବି ଭିଡ଼ିଓ ଭାଇରାଲ୍ ହେଉନି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଏ ଚାରିଟା ମେଇନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିକି ରଖିନାହାନ୍ତି। ଆପଣମାନେ ଏଠି ଫାଷ୍ଟଲି ଫ୍ରେଣ୍ଡସ୍, ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର 28 ଦିନ ଭିତରେ ପ୍ରାୟ 8ଟା ଭିଡ଼ିଓ ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି। ସେଥିରୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଭିଡ଼ିଓରେ ଭ୍ୟୁଜ୍ ଆସିଛି 370, 340, 339, 289, ଠିକ୍ ଅଛି। ଏଇ ଟାଇପ୍ର ଭ୍ୟୁଜ୍ ଆସିଛି। କାହିଁକିନା ଫ୍ରେଣ୍ଡସ୍, ମୋର ହେଉଛି ଏଭରଗ୍ରିନ୍ କଣ୍ଟେଣ୍ଟ, ମୋର ଧୀରେ ଧୀରେ ଆଗକୁ ଭ୍ୟୁଜ୍ ଆସିଯିବ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ 8ଟା ଭିଡ଼ିଓ ଅପଲୋଡ଼ କଲି, ସେଥିରୁ ଯଦି ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଇଯାଇଛି, ଦେଖନ୍ତୁ, 5300 ପ୍ଲସ୍ ଭ୍ୟୁ 28 ଦିନ ଭିତରେ ଆସିସାରିଛି, ଠିକ୍ ଅଛି। ତ କ'ଣ ପାଇଁ ଏତେ ଭ୍ୟୁଜ୍ ଆସିଛି ଜାଣିଛନ୍ତି ଏ ଭିଡ଼ିଓରେ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସିମ୍ପଲି ଆମେ ଏ ଭିଡ଼ିଓ ଉପରେ ଟେପ୍ କରିବା, ଠିକ୍ ଅଛି। ଭିଡ଼ିଓ ଉପରେ ଫ୍ରେଣ୍ଡସ୍, ମୁଁ ଯେମିତି ଟେପ୍ କଲି, ଦେଖନ୍ତୁ, ଏ ଭିଡ଼ିଓରେ 8800 ପ୍ଲସ୍ ଭ୍ୟୁଜ୍ ବି ଆସିସାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ମୁଁ ଯେମିତି ରିଚ୍ ସେକ୍ସନକୁ ଯିବି, ହେଲା। ରିଚ୍ ସେକ୍ସନକୁ ଗଲା ପରେ ଏ ଭିଡ଼ିଓରେ ଦେଖନ୍ତୁ, 1,97,000 ପ୍ଲସ୍ ରିଚ୍ ବି ଆସିସାରିଛି, ମାନେ ପାଖାପାଖି 2 ଲକ୍ଷ ପାଖାପାଖି ରିଚ୍, ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେ ଚାରିଟା ମେଇନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ କରିକି ରଖିଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ମୁଁ ଯଦି 8ଟା 10ଟା ଭିଡ଼ିଓ ଅପଲୋଡ଼ କରୁଛି, ସେଥିରୁ ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେବାଟା ହିଁ ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି କେମିତି ସେ ଚାରିଟା ମେଇନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିପାରିବେ, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ତାକୁ ଅନ୍ କରିବା, ଆସନ୍ତୁ ମୁଁ ଆପଣଙ୍କୁ ଶିଖଉଛି। ତା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଟିଂ ସବୁ କରିବା ପାଇଁ ହେଲେ ଏଠି ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଉପରେ ଆପଣଙ୍କର ଗୋଟେ ଏମିତି ପ୍ରୋଫାଇଲ୍ର ଚିହ୍ନ ଶୋ ହେଉଛି, ଠିକ୍ ଅଛି। ତ ସିମ୍ପଲି ଆପଣମାନେ ସେ ପ୍ରୋଫାଇଲ୍ ଆଇକନ୍ ଉପରେ ଏଠି ଟେପ୍ କରିବେ, ହେଲା। ଟେପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ସେଟିଂର ଅପସନ୍ ଅଛି। ସିମ୍ପଲି ସେଟିଂକୁ ଯିବେ, ହେଲା। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅପସନ୍ ଅଛି ପୁସ୍ ନୋଟିଫିକେସନ୍, ଠିକ୍ ଅଛି। ତାକୁ ସିମ୍ପଲି ଏଠି ଟେପ୍ କରିଦେବେ ଆପଣମାନେ। ଟେପ୍ କଲା ପରେ ଆପଣଙ୍କ ଏଥି ଭିତରୁ କୌଣସି ଗୋଟେ ସେଟିଂ ଅଫ୍ ଥିବ, କେଉଁଟା ଅନ୍ ଥିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏସବୁ ସେଟିଂ ଗୁଡ଼ାକ ଗୋଟେ ଗୋଟେ ବୁଝିକି ଯଦି ଆପଣମାନେ ଅନ୍ କି ଅଫ୍ ରହିବ, ଆପଣମାନେ ଯଦି ଜାଣିଦେବେ ଗୋଟେ ଥର, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଲାଇଫ୍ ଟାଇମ୍ କେବେ ବି କିଛି ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେବା ବହୁତ ସହଜ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ସବୁ ସେଟିଂ, ଆସନ୍ତୁ ଏବେ ଜାଣିବା। ତ କମେଣ୍ଟ ସେକ୍ସନକୁ ଯଦି ଫ୍ରେଣ୍ଡସ୍ ଆମେ ଯିବା, ଏଠି ସିମ୍ପଲି ଆପଣଙ୍କର ଅଲ୍ ଥିବ, ଇମ୍ପୋର୍ଟାଣ୍ଟ ଥିବ ଓ ନନ୍ ଥିବ। ତ ଫ୍ରେଣ୍ଡସ୍, ଅଲ୍ ଯଦି ଆପଣମାନେ ରଖିବେ, ତାହେଲେ ଆପଣଙ୍କ ଭିଡ଼ିଓର ସବୁ କମେଣ୍ଟ ଆପଣଙ୍କୁ ଶୋ ହେବ। ଯଦି ଆପଣମାନେ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ରଖିଦେବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଯିଏ ବି କିଛି ଫ୍ରେଣ୍ଡସ୍ ଭଲ ଭଲ କମେଣ୍ଟ କରିଥିବ, ସେସବୁ କମେଣ୍ଟ ହିଁ ଫ୍ରେଣ୍ଡସ୍ ଆପଣଙ୍କର ଶୋ ହେବ, ଠିକ୍ ଅଛି। ଯଦି ଆପଣମାନେ ଫ୍ରେଣ୍ଡସ୍ ନନ୍ କରିଦେବେ, ତାହେଲେ ଆପଣଙ୍କ ଭିଡ଼ିଓ ତଳେ ଫ୍ରେଣ୍ଡସ୍ ଯେତେ ବି କମେଣ୍ଟ କରନ୍ତୁ, ଆପଣଙ୍କୁ ଜମା ବି ଶୋ ହେବ ନାହିଁ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍, ଆମେ ଏଠି ଅଲ୍ କରିକି ରଖିବା, ହେଲା। ଅଲ୍ କରିକି ରଖିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଅଛି ଆନାଲିଟିକ୍ସ, ଠିକ୍ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ସେଟିଂ, ଯଦି ଆପଣମାନଙ୍କୁ ଅଫ୍ କରିଦେବେ ନା, ତାହେଲେ ଆପଣମାନେ ୟୁଟ୍ୟୁବରେ କେବେ ବି ଗ୍ରୋଥ୍ କରିପାରିବେନି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଜାଣିପାରିବେ ଆପଣଙ୍କ ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି, କେତିକି ଲୋକ ଦେଖୁଛନ୍ତି, କେତେ ଇମ୍ପ୍ରେସନ୍ ପଠାଉଛି ୟୁଟ୍ୟୁବ୍, ଠିକ୍ ଅଛି। ତ ଏସବୁ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆକୁ ଏମିତି ଆପଣମାନେ ଅନ୍ କରିକି ରଖିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆପଣଙ୍କର ଆଚିଭମେଣ୍ଟସ୍। ଯେମିତି ଫ୍ରେଣ୍ଡସ୍, ଆପଣଙ୍କର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା କିମ୍ବା ଫ୍ରେଣ୍ଡସ୍ 500 ସବସ୍କ୍ରାଇବର କିମ୍ବା 1000 ସବସ୍କ୍ରାଇବର, କିଛି ବି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନ୍ କରିକି ରଖିଥିବେ, ତାହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କୁ ମେସେଜ୍ କରିକି ଜଣେଇବ ଯେ ଆପଣଙ୍କର ଏତିକି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ବୋଲି, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ପଲିସି, ହେଲା। ଯଦି ଆପଣମାନେ ଆକୁ ଅନ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଯାହା ବି ଫ୍ରେଣ୍ଡସ୍ ନୂଆ ସବୁ ରୁଲ୍ ଆସୁଛି, ସେଇଟା ଆପଣଙ୍କୁ ନୋଟିଫିକେସନ୍ ଆକାରରେ ଆସିଯିବ, ଯାହାଦ୍ୱାରା କି ଆପଣମାନେ ସବୁଠୁ ପ୍ରଥମେ ଜାଣିପାରିବେ ଯେ ୟୁଟ୍ୟୁବ୍ର କ'ଣ କ'ଣ ସବୁ ନୂଆ ନୂଆ ରୁଲ୍ ଆସୁଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଅର୍ନ, ହେଲା। ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇଯିବ, ମାନେ ଠିକ୍ ଅଛି, ମାନେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ବା 10 ମିଲିୟନ ସର୍ଟ ଭ୍ୟୁ କମ୍ପ୍ଲିଟ୍ ହେଇଯିବ, ଦେନ୍ ଫ୍ରେଣ୍ଡସ୍, ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଏଠି ଆପଣମାନେ ଯଦି ଆକୁ ଅନ୍ କରିକି ରଖିଥିବେ, ତାହେଲେ ଅଟୋମେଟିକାଲି ଆପଣଙ୍କର ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ବହୁତ ସହଜରେ ଜାଣିପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପଡ଼େଟ୍ ଯେଉଁ ଅଛି, ଆକୁ ବି ସିମ୍ପଲି ଏଠି ଅନ୍ କରିଦେବେ। କାହିଁକିନା ଅନ୍ କରିଦେଲେ ୟୁଟ୍ୟୁବକୁ ନେଇକି ଯାହା ବି କିଛି ଅପଡ଼େଟ୍ ଆସିବ, ଯେମିତିକି କୋଲାବରେସନ୍ ହେଲା, ଯେମିତିକି ଫ୍ରେଣ୍ଡସ୍, କିଏ ଯଦି ଆପଣଙ୍କ ଭ୍ୟୁର ପୋଷ୍ଟ ଯଦି ମେନସନ୍ କଲା ଆପଣଙ୍କୁ, ତାହେଲେ ଫ୍ରେଣ୍ଡସ୍, ଏସବୁ ବି ନୋଟିଫିକେସନ୍ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିବାକୁ ମିଳିବ, ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର friends first setting. Second setting ସବୁ କରିବା ପାଇଁ ଦେଖନ୍ତୁ, ଏଠି ଚ୍ୟାନେଲକୁ ଯିବେ, ହେଲା। ଚ୍ୟାନେଲକୁ ଗଲା ପରେ ଏଠି ଦେଖନ୍ତୁ ଅଛି ଅଡ଼ିଏନ୍ସ। ସିମ୍ପଲି ଅଡ଼ିଏନ୍ସକୁ ଯିବେ। ଅଡ଼ିଏନ୍ସକୁ ଗଲା ପରେ ଏଠି ଆପଣଙ୍କୁ ତିନିଟା ଅପସନ୍ ଶୋ ହେବ। ଯଦି ଆପଣମାନେ ଫ୍ରେଣ୍ଡସ୍ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ସିମ୍ପଲି ୟେସ୍ କରିବେ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଛୋଟ ପିଲା ବି ଦେଖନ୍ତୁ ଆଉ ବଡ଼ ଲୋକ ବି ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଏଠି ସିମ୍ପଲି ନୋ କରିଦେବେ, ଠିକ୍ ଅଛି।
ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କର ଏଇ ଯେଉଁ ଛୋଟ ପିଲା ବଡ଼ ଲୋକ ପାଇଁ ସେଟିଂଟା, ତାହେଲେ ଏଠି ସିମ୍ପଲି ଏଠି ଯେଉଁ ଲାଷ୍ଟ ଅପସନ୍ ଅଛି ତାକୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନେ ପ୍ରତିଟି ଭିଡ଼ିଓରେ ଚୁଜ୍ କରିପାରିବେ ଯେ ଆପଣଙ୍କ ଭିଡ଼ିଓକୁ ବଡ଼ ଲୋକ ଦେଖନ୍ତୁ ବା ଛୋଟ ପିଲା ଦେଖନ୍ତୁ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରିଫର କରିବି ଯଦି ଆପଣମାନେ ନୋ କରିକି ରଖିଦେବେ, ତାହେଲେ ଫ୍ରେଣ୍ଡସ୍ ସବୁ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ ଆଉ ସବୁଠୁ ବେଶୀ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଆସିବ, ଠିକ୍ ଅଛି। ତ ସିମ୍ପଲି ଏଇଟା ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ଅଛି ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେନ୍ସ। ଆପଣମାନେ ଯେଉଁ କଣ୍ଟ୍ରିରେ ରହୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଯଦି କଣ୍ଟ୍ରି ଅଫ୍ ରେସିଡେନ୍ସ ସିଲେକ୍ଟ ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓ ଫ୍ରେଣ୍ଡସ୍ ଯାଇକି ଫ୍ରେଣ୍ଡସ୍ ଆଫଗାନିସ୍ତାନ, ଆମେରିକାରେ ଚାଲିବ। ଆପଣଙ୍କର ଓଡ଼ିଆ ଭିଡ଼ିଓ ହୋଇଥିବ, ଆମେରିକାରେ ଯାଇକି ଶୋ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓକୁ କିଏ ଦେଖିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେନ୍ସ ସବୁବେଳେ ଚୁଜ୍ କରିକି ରଖିବେ, ଠିକ୍ ଅଛି। ରଖିଲା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ବେକ୍ ଆସିବେ। ବେକ୍ ଆସିଲା ପରେ ଦେଖନ୍ତୁ, ଏଠି ଅଛି ପରମିସନ୍, ହେଲା। ଏଥିରେ ଫ୍ରେଣ୍ଡସ୍ ଏସବୁ ଏପଟେ ସେପଟେ ସେଟ୍ କିଛି କରିବେନି। ଯେଉଁ କ୍ରିଏଟର ଡେମୋଗ୍ରାଫିକ୍ସ ଅଛି, ଏ ଦୁଇଟା ସେଟିଂକୁ ଫ୍ରେଣ୍ଡସ୍ ଏପଟେ ସେପଟେ କିଛି ବି କରିବେ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି କଣ୍ଟେଣ୍ଟ, ହେଲା। କଣ୍ଟେଣ୍ଟକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ କ୍ଲିପ୍ସ ଅଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫ୍ ଥିବ, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ୟାକୁ ଅନ୍ କରିଦେବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓର ଯାହା ବି ଫ୍ରେଣ୍ଡସ୍ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଅଛି, ଅନ୍ୟମାନେ ଫ୍ରେଣ୍ଡସ୍ ତାର କ୍ଲିପ୍ କଟେଇ ପାରିବେ ଆଉ କଟେଇକି ଫ୍ରେଣ୍ଡସ୍ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆପଣଙ୍କ ଫେସ୍ ଭ୍ୟାଲ୍ୟୁର ଭାଇରାଲ୍ କରିବେ, ଠିକ୍ ଅଛି। ସେମାନେ ଯେତେ ଆପଣଙ୍କ ଫ୍ରେଣ୍ଡସ୍ କ୍ଲିପ୍ କାଟି କାଟିକି ଫ୍ରେଣ୍ଡସ୍ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସେତେ ଗ୍ରୋ ହେଉଥିବ, ଠିକ୍ ଅଛି। ତ ସେ ଟାଇପ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ସେନ୍ସର ଅଟୋ କ୍ୟାପସନ୍, ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ଖରାପ ଭାଷା, ଠିକ୍ ଅଛି, ବା ଏମିତି କିଛି ଭାଷା ଯେଉଁଟାକି ଏମିତି କିଛି ୱାର୍ଡ଼ ଅଛି ଯେଉଁଟାକି ଆପଣଙ୍କୁ ଶୁଣିବାକୁ ଭଲ ଲାଗୁନି, ଠିକ୍ ଅଛି। ତ ସିମ୍ପଲି ଏଠି ଫ୍ରେଣ୍ଡସ୍ ଏଠି ଆପଣମାନେ ଯଦି ଅନ୍ କରିଦେବେ, ତାହେଲେ ଆପଣଙ୍କୁ ଭିଡ଼ିଓ ତଳେ କମେଣ୍ଟରେ କିଏ ବି କିଛି ଗାଳି କରିପାରିବନି, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଏ ଦୁଇଟାକୁ ମଧ୍ୟ ଆପଣମାନେ ଅନ୍ କରିକି ରଖିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି କଣ୍ଟେଣ୍ଟ କଣ୍ଟ୍ରୋଲ୍ସ, ଠିକ୍ ଅଛି। ଯଦି ଆପଣମାନେ ଫ୍ରେଣ୍ଡସ୍ ଆକୁ ଭଲ ଭାବରେ ବୁଝିଲେ ନା, ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଦୁଇ ଗୁଣ ବଢ଼ିଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ସିମ୍ପଲି ଅଛି କମେଣ୍ଟସ୍ ଅନ୍ ନ୍ୟୁ ଅପଲୋଡ଼୍ସ, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ଅନ୍ କରିକି ରଖିବେ ସବୁବେଳେ, ଠିକ୍ ଅଛି। ଅନ୍ କରିକି ରଖିଲା ପରେ ଦେଖନ୍ତୁ, ଏଠି ଅଛି ଲାଇଭ୍ ଚାଟ୍ ମଡରେସନ୍, ଠିକ୍ ଅଛି। ଏଠି ସିମ୍ପଲି ନନ୍ କରିଦେବେ। ନନ୍ କରିଦେଲେ ଯେତେବେଳେ ବି ଆପଣମାନେ ଲାଇଭ୍ କରିବେ, ସେଥିରେ ଫ୍ରେଣ୍ଡସ୍ ସବୁ ଲୋକମାନେ ଆପଣଙ୍କ ଭିଡ଼ିଓକୁ କମେଣ୍ଟ କରିପାରିବେ। ଆପଣଙ୍କର ଯାହା ବି ଲାଇଭ୍ ଚାଲିଥିବ, ସେଥିରେ ଫ୍ରେଣ୍ଡସ୍ ସମସ୍ତେ କିଛି ନା କିଛି ଫ୍ରେଣ୍ଡସ୍ ନିଜର ଫ୍ରେଣ୍ଡସ୍ ଓପିନିଅନ୍ ଦେବେ। ଆପଣମାନେ ସେମାନଙ୍କ ସହିତ କଥା ବି ହେଇପାରିବେ, ଠିକ୍ ଅଛି, ଚାଟିଂରେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଭିଓର ପୋଷ୍ଟ, ହେଲା। ଏଇଟା ଆପଣଙ୍କର ବହୁତ ସାରା ଲୋକଙ୍କର ଅଫ୍ ଥିବ। ତ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯାହା ବି ଫ୍ରେଣ୍ଡସ୍ ସବସ୍କ୍ରାଇବର ଥିବେ, ସେମାନେ ଆସିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଦି ସେମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥିବ, ଠିକ୍ ଅଛି, କିଛି କଣ୍ଟେଣ୍ଟ ସେମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ସିମ୍ପଲି ସେଠି ସେମାନେ ପୋଷ୍ଟ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ ଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେଇ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବେକ୍ ଆସିବେ। ବେକ୍ ଆସିଲା ପରେ ବ୍ଲକ୍ ୱାର୍ଡ଼ ଅଛି, ହେଲା। ଯେଉଁ ବି ଫ୍ରେଣ୍ଡସ୍ ଆପଣମାନେ ୱାର୍ଡ଼ ଯେଉଁ କହିଥିଲି ଖରାପ ୱାର୍ଡ଼, ସେଟାକୁ ଅନ୍ କରିବା ସାଙ୍ଗେ ସାଙ୍ଗେ ସେ ସବୁ ୱାର୍ଡ଼ ମଧ୍ୟ ଏଠି ଆଡ଼୍ କରିଦେବେ। ଯଦି ସେ ସବୁ ୱାର୍ଡ଼ କେହି ବି ଆପଣଙ୍କ ଭିଡ଼ିଓ ତଳେ କମେଣ୍ଟରେ ନା ଲାଇଭ୍ ସେକ୍ସନରେ କେହି ବି କିଛି ସେ ୱାର୍ଡ଼କୁ ୟୁଜ୍ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବେକ୍ ଆସିବେ, ଲେଖା ହେଇଛି ବ୍ଲକ୍ ଲିଙ୍କ ଟେକ୍ସଟ, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବର, ତାହେଲେ ଆକୁ ଅନ୍ କରିବା ଦରକାର ନାହିଁ। ଲୋକମାନେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଆସିବ ଆଉ ରିଚ୍ ବି ବଢ଼ିବ, ଠିକ୍ ଅଛି। ତ ସିମ୍ପଲି ଏଠି ସିମ୍ପଲି ବେକ୍ ଆସିଯିବେ। ବେକ୍ ଆସିଲା ପରେ ଏଠି ଦେଖନ୍ତୁ ଅଛି କରେନ୍ସି, ହେଲା। କରେନ୍ସି ଫ୍ରେଣ୍ଡସ୍ ଏଠି ଆପଣମାନେ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଗଲା USD, AED, ମାନେ ଯେଉଁ କଣ୍ଟ୍ରିରେ ରହୁଥିବେ ଫ୍ରେଣ୍ଡସ୍, ସେଇ କଣ୍ଟ୍ରିର ଫ୍ରେଣ୍ଡସ୍ କରେନ୍ସିକୁ ଏଠି ଆପଣମାନେ ଚୁଜ୍ କରିବେ। ଧରି ନିଅନ୍ତୁ ଯେମିତି ଫ୍ରେଣ୍ଡସ୍ ମୁଁ ଇଣ୍ଡିଆରେ ରହୁଛି, ତ ଫ୍ରେଣ୍ଡସ୍ ମୁଁ ଏଠି ସିମ୍ପଲି ଆସିବି ଆଉ ଏଠି INRକୁ ଚୁଜ୍ କରିବି, ହେଲା। ଦେଖନ୍ତୁ, କାହିଁକିନା ଇଣ୍ଡିଆନ୍ ରୁପିସ୍, ହେଲା, ଇଣ୍ଡିଆନ୍ ରୁପିସ୍ରେ ମୋର ଭିଡ଼ିଓରେ ଯାହା ବି ଇନକମ୍ ହେବ ସେଇଟା ଶୋ ହେବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବ୍ରାଣ୍ଡ ପାର୍ଟନର ଏକ୍ସିସ୍ ଅଛି। ଏଟାରେ ବି ଫ୍ରେଣ୍ଡସ୍ ଏପଟେ ସେପଟେ କିଛି କରିବା ଦରକାର ନାହିଁ। ଏଠି ଦେଖନ୍ତୁ ଅଛି ଏପିୟରେନ୍ସ, ହେଲା। ଏପିୟରେନ୍ସକୁ ଯାଇକି ଆପଣମାନେ ସିମ୍ପଲି ୟୁଜ୍ ଡିଭାଇସ୍ ଥିମ୍, ଯଦି ଆପଣମାନେ ଲାଇଟ୍ କଲର୍ ରଖିବାକୁ ଚାହୁଁଥିବେ ଲାଇଟ୍ ରଖିପାରିବେ, ଯଦି ଆପଣମାନେ ଡାର୍କ ରଖିବାକୁ ଚାହୁଁଥିବେ ଡାର୍କ ରଖିପାରିବେ, ଠିକ୍ ଅଛି। ଏଇ ଟାଇପ୍ର ଫ୍ରେଣ୍ଡସ୍ ଏଠି ସବୁ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ମୋଷ୍ଟ ଚାରିଟା ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ ସେଟିଂ ଅନ୍ ନାହିଁ, ତାହେଲେ ଏବେ ହିଁ ଯାଇକି ଫ୍ରେଣ୍ଡସ୍ ଏ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏସବୁ ସେଟିଂକୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ମୁଁ ଆପଣଙ୍କୁ ଶିଖେଇଥିଲି ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1000+ ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ। ତାହେଲେ ଆପଣମାନେ ସେ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ଏଇଠି ଭିଡ଼ିଓ ଆସିଗଲା, ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାରେ କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବି ଜମା ବି ଭାଇରାଲ୍ ହେବନି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ତାପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି। ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ସେଇଟା ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jai Hind.